ତା ଫ୍ୟାନ୍ କହିବା ହିସାବରେ ଆମେ ଏବେ ଆସିଯାଇଛୁ ଅନଟ୍ୟାଲେଣ୍ଟେଡ୍ ଗାଈ ପାଖକୁ ତାର ସାମ୍ନା କରି ଦେଖିବା କ'ଣ ହେଉଛି। Welcome everyone. ମୋ ରିସେଣ୍ଟ ଭିଡ଼ିଓରେ ମୋତେ ବହୁତ ହେଟ୍ କମେଣ୍ଟ ଆସିଥିଲା ଆଉ କିଛି ଲୋକ ମୋତେ ସପୋର୍ଟ ବି କରିଥିଲେ, ତ ତାଙ୍କୁ thank you.
Love you forever.
ଅନଟ୍ୟାଲେଣ୍ଟେଡ୍ ଗାଈର ଫ୍ୟାନ୍ମାନଙ୍କ ଏହା ପ୍ରୋବ୍ଲେମ୍ ଯେ ମୁଁ ତାକୁ କେମିତି ରୋଷ୍ଟ କଲି, ଏ ଲେଜେଣ୍ଡକୁ କେମିତି ରୋଷ୍ଟ କଲି। ଯେମିତି ଅନଟ୍ୟାଲେଣ୍ଟେଡ୍ ଗାଈ ଅନ୍ୟକୁ ରୋଷ୍ଟ କରେ, ଠିକ୍ ସେମିତି ମୁଁ ତାକୁ ରୋଷ୍ଟ କଲି। ସିମ୍ପଲ୍। ବଟ୍ ନାଇଁ, ତାଙ୍କ ଫ୍ୟାନ୍ ହିସାବରେ ସେ ଖାଲି ରୋଷ୍ଟ କରିବ, ଆଉ କିଏ କରିପାରିବେନି।
हिपोक्रेसी की भी सीमा होती है।
ଏ ଫ୍ୟାନ୍ ମାନେ ଯେମିତି ହିପୋକ୍ରେଟ୍, ସେ ଅନଟ୍ୟାଲେଣ୍ଟେଡ୍ ଗାଈ ବି ସେମିତି ହିପୋକ୍ରେଟ୍। ସବୁ ଗୋଟେ ଗଛର ଫଳ। ଏକ ସେକେଣ୍ଡ, ତମେ ହିପୋକ୍ରେଟ୍ର ଅର୍ଥ ବୁଝିବ ତ ଅନଟ୍ୟାଲେଣ୍ଟେଡ୍ ଗାଈର ଫ୍ୟାନ୍ ମାନେ? ଓ ସରି, ତମେ ତ ସବୁ ପଞ୍ଚମ ଫେଲ୍, ତମେ କେମିତି ବୁଝିବ? ତମେ ସବୁ କେତେ ଅନଟ୍ୟାଲେଣ୍ଟେଡ୍ ରେ।
बात तो सही है।
ହିପୋକ୍ରେଟ୍ର ଅର୍ଥ ହେଉଛି ଦୁଇ ମୁଣ୍ଡିଆ ବା ଦୋଗଲା, ନିଜେ କଲେ ଠିକ୍, ଅନ୍ୟ କଲେ ଭୁଲ।
अच्छा।
ଯେତେବେଳେ ଇଏ ଟୁଙ୍ଗୁରୁ ଭୋଳକୁ ରୋଷ୍ଟ କଲା, ଓ ସରି, ଅଭଦ୍ର ଗାଳି ଦେବାକୁ ରୋଷ୍ଟ କୁହାଯାଏନି। ଯେତେବେଳେ ଏ ଅଦ୍ଭୁତ ପ୍ରାଣୀ ଟୁଙ୍ଗୁରୁ ଭୋଳ ଉପରେ ଭିଡ଼ିଓ ବନେଇଲା, ତାକୁ ଗାଳି ଦେଇ ଦେଇ ତା ମା ଭଉଣୀ କରିଦେଲା। ବଟ୍ ଯେତେବେଳେ ବାବୁସାନର ଭିଡ଼ିଓ ବନେଇଲା,
ଆଉ ବାପ ଭାଇ, ଅନୁଭବ ଭାଇ, ପ୍ଲିଜ ଏସବୁ ଜିନିଷରୁ ସାଇଡ ହୁଅ। ତମ ଲେଭେଲ ବହୁତ ଅଲଗା ମୋ ଭାଇ, ତମମାନେ ଆମ ଓଡିଶାର ଗର୍ବ।
ହଁ, ସେ ତାଡ଼ି ପକେଇଥିଲା ଆମ ରାଜ୍ୟ ପାଇଁ। ଯଦି ଏମାନେ ଆମ ରାଜ୍ୟର ଗର୍ବ, ତାହେଲେ ଏମାନେ କିଏ? ଓ ସରି, ତମମାନେ ତ ସବୁ ପଞ୍ଚମ ଫେଲ୍, ତମେ କେମିତି ଜାଣିବ? ହେ ପ୍ରଭୁ।
କଥାର ପଏଣ୍ଟକୁ ବୁଝ।
ଯେମିତି ବର୍ଷା ବାହା ହେଇକିନା ଟୁଙ୍ଗୁରୁ ସାଙ୍ଗେ ନାରେ ନାରେ ହେଉଥିଲା, ଠିକ୍ ସେମିତି ବାବୁସାନ ବି ବାହା ହେଇ ସେ ପ୍ରକୃତି ସାଙ୍ଗେ ନାରେ ନାରେ ହେଉଥିଲା। ଇଏ ବି ମେରିଡ୍ ଆଉ ଇଏ ବି ମେରିଡ୍, ଖାଲି ଦୁଇ ଜଣଙ୍କ ଜେଣ୍ଡର ଅଲଗା ଅଲଗା। ଜଣେ ପ୍ରେମ ନିଶାରେ ବୁଡ଼ିଥିଲା ଆଉ ଜଣେ ଗଞ୍ଜେଇ ନିଶାରେ ବୁଡ଼ିଥିଲା। ଠିକ୍ ଯେମିତି ତୁ ଆଙ୍କୁ ଗାଳି ଦେଲୁ, ଠିକ୍ ସେମିତି ଏ ଗଞ୍ଜୁଆକୁ ବି ତ ଗାଳି ଦେବା କଥା। ବଟ୍ ନାଇଁ, ଆକୁ ବାବୁସାନର ଚାଟିବାର ଅଛି, କାଳେ କୋଉ ଓଡ଼ିଆ ଫିଲ୍ମରେ ଚାନ୍ସ ମିଳିଯିବ।
जोर जोर से बोल के लोगों को स्कीमें।
ସବୁ ଦୋଗଲାପନ୍ଥୀ ଲୋକ ଦେଖି କାରବାର। ତମ ବ୍ଲଡ୍ ରିପୋର୍ଟରୁ ଯାହା ଜଣାପଡ଼ୁଛି, ହିମୋଗ୍ଲୋବିନ୍ ଜାଗାରେ ହିପୋକ୍ରେସିଟା ବଢ଼ିଯାଇଛି, ଆଉ ଆକୁ ଠିକ୍ କରିବା ପାଇଁ ଆମ ପାଖେ କିଛି ମେଡ଼ିସିନ ନାହିଁ। ଯଦି ତୋର ଏତେ ଦମ ଅଛି, ତାହେଲେ ତୁ ଅନଟ୍ୟାଲେଣ୍ଟେଡ୍ ଗାଈର ସାମ୍ନା କରିକିନା ତ ଦେଖ। ଆଚ୍ଛା ହଉ। ତା ଫ୍ୟାନ୍ କହିବା ହିସାବରେ ଆମେ ଏବେ ଆସିଯାଇଛୁ ଅନଟ୍ୟାଲେଣ୍ଟେଡ୍ ଗାଈ ପାଖକୁ ତାର ସାମ୍ନା କରି ଦେଖିବା କ'ଣ ହେଉଛି।
10 minutes later.
ତ ଫାଇନାଲି 10 ମିନିଟ୍ର ୱେଟିଂ ପରେ ସେ ଆସିଯାଇଛନ୍ତି। ହେଇଗଲା ସାମ୍ନାସାମ୍ନି।
चीटिंग करता है तू, चीटिंग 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 करता है तू।
ଏବେ ମୁଁ ଆପଣଙ୍କୁ ଅନଟ୍ୟାଲେଣ୍ଟେଡ୍ ଗାଈର ଗୋଟେ ଅନଟ୍ୟାଲେଣ୍ଟେଡ୍ ଫ୍ୟାନ୍କୁ ଦେଖେଇବି, ଯେ ମୋ ଭିଡ଼ିଓରେ 43ଟା କମେଣ୍ଟ କରିଛି, 43ଟା, ଆଉ ସବୁ ହେଟ୍ କମେଣ୍ଟ।
अबे साले।
ଆଉ ମୁହଁକୁ ଦେଖ, ଓ ଶିଟ୍, ଆଉ ମୁହଁକୁ ଦେଖିଲେ ମୋତେ ବାନ୍ତି ଲାଗୁଛି। ଆଉ ମୁହଁକୁ ଦେଖିଲେ ଜଣାପଡ଼ୁଛି ସେ ତା ଲାଇଫ୍ରେ କେତେ ଏକଲା ଅଛି, ପାଠଶାଠ ଛାଡ଼ି ଦେଇଛି, ଜୀବନରେ କିଛି କରିପାରୁନି, 24 ଘଣ୍ଟା ଅନଟ୍ୟାଲେଣ୍ଟେଡ୍ ଗାଈର ଚାମଚାଗିରି କରୁଛି। ଆଉ ଯିଏ ବି ଅନଟ୍ୟାଲେଣ୍ଟେଡ୍ ଗାଈକୁ ରୋଷ୍ଟ କରୁଛି, ସେ ତା କମେଣ୍ଟ ସେକ୍ସନରେ ଯାଇ ଭୁକୁଛି। ପୋଷା କୁକୁରର ଆଉ କାମ କ'ଣ? ଟିକେ ସୁଧୁରି ଯା, ସବସ୍କ୍ରାଇବର ବଢ଼ିବା କଥା, ତୋର କମୁଛି।
अबे साले।
ନିଜ ଚ୍ୟାନେଲରେ ଦୁଇଟା ସବସ୍କ୍ରାଇବର ଅଛି ଆଉ ସେ ମୋତେ ସବସ୍କ୍ରାଇବର ବଢ଼ିବା କମିବା ବିଷୟରେ ଜ୍ଞାନ ଦେଉଛି। ଏଟା ତ ସେ ଭଳିଆ କଥା ହେଇଗଲା, ଘରେ ଖାଇବା ପାଇଁ ଅଡ଼ିଆ ନାହିଁ ଆଉ ଲୋକଙ୍କୁ ସେ କୋଟିପତି ହେବାର ଟିପ୍ସ ଦେଉଛି।
कोई सेंस है इस बात की?
ତା ଚ୍ୟାନେଲରେ କେଉଁ ଭିଡ଼ିଓ ଛାଡ଼ିଛି ଟିକେ ଦେଖିଦେବା। ପୋଡ଼ା ବାଇଗଣ ଭଳିଆ ମୁହଁରେ ଡିଜେ ସଙ୍ଗ ଖୁଞ୍ଜି ଦେଇ ମନେ ମନେ ହିରୋ। ଆଉ ମୁହଁକୁ ଦେଖିଲେ ମୋତେ ଆଉ ଥରେ ବାନ୍ତି ଲାଗୁଛି। ଅନଟ୍ୟାଲେଣ୍ଟେଡ୍ ଗାଈର ପୋଷା କୁକୁର ଆସିବୁ ହେଲା, କମେଣ୍ଟ ସେକ୍ସନରେ ଭୋକିକି ଯିବୁ। କେଉଁ ୟୁଟ୍ୟୁବର ନା ଆକ୍ଟରର କ୍ଲାଉନ୍ ହେବା ବନ୍ଦ କର। ଆପଣ ଜଷ୍ଟ ତାଙ୍କ ପାଇଁ ଗୋଟେ ନମ୍ବର। ତମର କ'ଣ ହେଲା ନା ତମ ଫ୍ୟାମିଲିର କ'ଣ ହେଲା, ସେଇଟା ତମେ ବୁଝିବ, ସେମାନେ ବୁଝି ଆସିବେନି। କାରଣ ତାଙ୍କ ପାଖେ ବି ଏତେ ସମୟ ନାହିଁ ଯେ ସେ ଗୋଟେ ଗୋଟେ ସବସ୍କ୍ରାଇବର ନା ଫ୍ୟାନ୍ ଉପରେ ସେ ଧ୍ୟାନ ରଖିବେ। ତମେ ଜଷ୍ଟ ଖାଲି ତାଙ୍କୁ ଏଣ୍ଟରଟେନମେଣ୍ଟ ପର୍ପସ୍ ହିସାବରେ ନିଅ ଆଉ ନିଜ କାମରେ ଫୋକସ୍ ରଖ। ଆଜି ପାଇଁ ଏତିକି, ମିଳିବା ନେକ୍ସଟ ଭିଡ଼ିଓରେ। ଗୁଡ୍ ବାଏ ମଣିଷ ଏବଂ ପୋଷା କୁକୁରମାନେ।
コメントで私を虐待している人は、あなた自身をファックしてください。